ଅନୁଷ୍ଠାନର ସଭାପତି ସ୍ମୃତିରଞ୍ଜନ ସିଂ, ସମ୍ପାଦକ ଦୁର୍ବାସ ସାହୁ ଏ ସ୍ଥାନକୁ ଆସି ନିହାରଞ୍ଜନଙ୍କ ସାହୁଙ୍କ ନିକଟରୁ 10,000 ଟଙ୍କା ରାଶି ନେଇଯାଆନ୍ତୁ। ଚୁଆ ରାକେଶ ମାଲିକ। ତା ଭିତରେ ସଭାପତି ସ୍ମୃତିରଞ୍ଜନ ସିଂ, ସମ୍ପାଦକ ଦୁର୍ବାସ ସାହୁ।
ଜୟ ଶ୍ରୀରାମ।
ଚୁଆଁ।
ଦର୍ଶକ ଦର୍ଶିକା, ମୁଁ ଆଗରୁ ଦୀର୍ଘ 8 ବର୍ଷ ହେଲା କହି ଆସୁଛି, ମୁଁ ବଞ୍ଚିଥିବା ଯାକେ ପ୍ରତିବର୍ଷ ପଛେ ମୁଁ ନିଜେ ଗୋଟିଏ ଯାତ୍ରା କରିବି। ମୁଁ ଶପଥ କରିଥିଲି, କିନ୍ତୁ ମୁଁ ଚାହୁଁନି ମୋର ଗୋଟିଏ ରାତି ନୁହଁ, ମୁଁ 10 ରାତି କରିବା ପାଇଁ ଚାହୁଁଛି। ତେଣୁକରି ମୋତେ ଏ ବର୍ଷ ବହୁତ କଷ୍ଟ ଲାଗୁଛି। ମୁଁ ମୋର ଆଗାମୀ ବର୍ଷକୁ ମୁଁ ଜୀବିତ ଥିବି କି ନଥିବି। ତେଣୁକରି ମୋର ସମ୍ପାଦକ ନୁହେଁ, ମୁଁ ପ୍ରେସିଡେଣ୍ଟ ଏବଂ ଭାଇସ୍ ପ୍ରେସିଡେଣ୍ଟ ଏବଂ କୋଷାଧ୍ୟକ୍ଷଙ୍କୁ ମୁଁ ବିନମ୍ର ନିବେଦନ କରି କହୁଛି, ମୁଁ ଯଦି ବଞ୍ଚିଥିବି ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି ଏବଂ ଅନ୍ତିମ ଯାତ୍ରା କରିବା ପାଇଁ ମୋର ସମୟ ଆସିଗଲାଣି, ମନେ ରଖନ୍ତୁ। ମୁଁ ବିଦାୟ ନେଉଛି।
ଆଜି ବୁଧିଆ ଭାଇଙ୍କ ବାପା କରୁଥିଲେ, ବୁଧିଆ ଭାଇ କରୁଛନ୍ତି ଏବଂ ତାଙ୍କ ପୁଅ ରାଜା ମାୟା ରାବଣ ଭୂମିକାରେ ଅଭିନୟ କରିଥିଲା ଏବଂ ସୀତାଚୋରି ବହିରେ 12,000 ଟଙ୍କା ଏ ଅନୁଷ୍ଠାନକୁ ପ୍ରଦାନ କରିଅଛି। ଆଜି ପପିର ଦାଦା କରୁଥିଲେ, ଆଜି ପପି କରୁଛି, ଆଜି ପପିର ପୁଅ କରିବ କି ନାହିଁ ଆମେ ଜାଣିନୁ। ବାଜି ଭାଇ ରାମରୋଲ କରୁଛନ୍ତି, ତାଙ୍କ ପୁଅ ଅଭିନୟ କରିବ କି ନାହିଁ ଆମେ ଜାଣିନୁ। ଦୂର ବଡ଼ ବାପା କରୁଥିଲେ, ତାଙ୍କ ପୁଅ କରୁଛନ୍ତି ହେମନ୍ତ ବେଉରା ରାବଣ ଭୂମିକାର ଅଭିନୟ ଏବଂ ତାଙ୍କ ପୁଅ ଭବିଷ୍ୟତରେ କରିବ କି ନାହିଁ ଆମେ ଜାଣିନୁ। ତଥାପି ମୁଁ ଆପଣଙ୍କୁ ଅନୁରୋଧ କରୁଛି, କିଏ ମେଲୋଡ଼ି ହଉ ବା କୌଣସି ଭାନ୍ତଂଶ ହଉଛୁ, ସବୁଥିରେ ଟଙ୍କାଏ, 2 ଟଙ୍କା, 5 ଟଙ୍କା ସମସ୍ତେ ଦଉଛେ ଏବଂ ସମସ୍ତେ ସହଯୋଗ କରୁଛେ। ଏକମାତ୍ର ଏଇ ରାମଲୀଳା ଅନୁଷ୍ଠାନ ଆଜି ତିନିମାଣି, ମହିପାଳ, କାକଟା, ପଣିମାଳ, ଚାଟପାଟଣା, କଚା ସମସ୍ତଙ୍କୁ ଏକତ୍ରିତ ବାନ୍ଧି ରଖିଛି ଦର୍ଶକମାନଙ୍କ ଗହଣରେ। କୁହାଯାଉନି ଏଟା ଆମ ଅନୁଷ୍ଠାନ, କୁହାଯାଉନି ସେଟା ତାଙ୍କ ଅନୁଷ୍ଠାନ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆର ବର୍ଷ ଆମେ 2-3 ମାସ ପୂର୍ବରୁ ଏଇ ରାମଲୀଳା କରିବା ନିମନ୍ତେ ରିହର୍ସାଲ କରିବୁ। କିଏ ନା କିଏ ତାଙ୍କ ପିଲାମାନଙ୍କୁ ପଠାନ୍ତୁ ରାମଚିତା ଲଗାଇବା ପାଇଁ। ରାମଚିତାର ମହତ୍ଵ ଏତେ ମହତ୍ଵ, ମୁଁ ତାକୁ ଭାଷାରେ ବି ପରିପ୍ରକାଶ କରିପାରିବେ ନାହିଁ। ମୋର ଅଙ୍ଗେ ନିଭା କଥା। ଯଦି ମୁଁ ଆଜି ଯାହା ବି କିଛି ଏଇ କଳାକାର ହେଇ ଠିଆ ହେଇଛି, ରାମଲୀଳାରୁ ମୁଁ ବହୁତ କିଛି ପାଇଛି। କିଛି ନହେଲେ ବି ମୋ ପୁତ୍ର ପାଇଛି। ଆର ବର୍ଷ କହିଥିଲି, ଯେପର୍ଯ୍ୟନ୍ତ ବିଲଙ୍କା ବହି ହେଉଥିବ, ଶ୍ରୀ ଗଣେଶ ଏଣ୍ଟରପ୍ରାଇଜେସ୍ ମହିପାଳ ତରଫରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କର ନାତି ନିହାରଞ୍ଜନ ସାହୁଙ୍କ ନାମରେ 10,000 ଟଙ୍କା ଏଇ ଅନୁଷ୍ଠାନକୁ ପ୍ରଦାନ ହେଉଥିବ। ଆଜି ଅନୁଷ୍ଠାନର ସଭାପତି ସ୍ମୃତିରଞ୍ଜନ ସିଂ, ସମ୍ପାଦକ ଦୁର୍ବାସ ସାହୁ ଏ ସ୍ଥାନକୁ ଆସି ନିହାର ରଞ୍ଜନଙ୍କ ସାହୁଙ୍କ ନିକଟରୁ 10,000 ଟଙ୍କା ରାଶି ନେଇଯାଆନ୍ତୁ। ଚୁଆ ରାକେଶ ମାଲିକ। ତା ଭିତରେ ସ୍ଥାନରେ ଯାତ୍ରା ହଉ। ଆଉ ଗୋଟିଏ କଥା କହିବି, ଆର ବର୍ଷର କଥା, 3-4 ବର୍ଷ ତଳର କଥା। ଏଠି ରାମଲୀଳା ହଉନଥାଏ। ପପି ବୁଧିଆ ଭାଇ, ପପିର ସେଦିନ କାକଟରେ ଅଭିନୟ ଥିଲା ମାୟା ରାବଣ। ତାକୁ ଠିକ ରାତି 2ଟା ବେଳେ ଆସିଛି ମହିପାଳକୁ ବୁଲିବା ପାଇଁ। ଏଠି ଆମର ପୋଲିସ ଭାଇମାନେ ଜଗିଥିଲେ। ସିଏ ରାତିରେ ଛାନିଆ ହୋଇ ଡରୁଛନ୍ତି, କଣ ହେଇଛି, କଣ ହେଇଛି? ଏମାନେ ଆସି ପଚାରିଲା ବେଳକୁ କଣ ହେଇଛି ନା, ଜଣେ କିଏ ସ୍ତ୍ରୀ ଲୋକ ବାହାରିକି ଗଲେ, କିଏ ଜଣେ ସ୍ତ୍ରୀ ଲୋକ ବାହାରିକି ଗଲେ। ଇଏ କହିଲା, ଆଉ କେହି ନୁହଁ, ମା ମହିପାଳୁଣି ଯାଉଛନ୍ତି କାକଟକୁ ରାମଲୀଳା ଦେଖିବା ପାଇଁ। ଏଟା ସତ୍ୟ ଘଟଣା। ଏଠି ଚୁଆ ଅଗରୁ ବାସ୍ନା ହେଉଥାଏ। ଆଉ ଗୋଟିଏ ସତ୍ୟ ଘଟଣା ମୁଁ କହିବି। ଆର ବର୍ଷ କାକଟରେ ମୁଁ ଏଇ ବିଲଙ୍କା ରାମ ଅଭିନୟରେ ଅଭିନୟ କରୁଥିବା ବେଳେ ଚା ପିଇବା ପାଇଁ କିଛି ବାଟ ପଳେଇ ଯାଇଥିଲି। କିଛି ଛୋଟ ପିଲା କହିଲେ, ଇଏ ତାମସା ଚାଲିଛି। ମୁଁ ଡାକିକି କହିଲି, ଆରେ ଭାଇ, ଶୁଣିଲୁ ଟିକେ, ତାମସା କ'ଣ? ନା, ଏଗୁଡ଼ା ମେଲୋଡ଼ି ଫେଲୋଡ଼ି ନାହିଁ, ଇଏ କ'ଣ ରାମଲୀଳା କରୁଛନ୍ତି? ମୁଁ କହିଲି, ରାମଲୀଳାର ବହୁତ ମହତ୍ଵ ଅଛି, ତୁ ଜାଣିନୁ, ଆମେ ଜାଣିଛୁ। ମୁଁ ସତ୍ୟ କଥା କହୁଛି, ମୋ ମୁଣ୍ଡରେ ଚିତା ଅଛି। ତୁ ଯା, ଏବେ ଦେଖିବୁ ରାମାୟଣ ଚାଲିଛି କାକଟରେ, କୌଣସି ନା କୌଣସି ସ୍ଥାନରେ ଗୋଟେ ହନୁମାନ ବସିକିନି ମାଙ୍କର ରୂପରେ ଶୁଣୁଥିବ। ଠିକ ସେଇ ସମୟରେ ମତେ ଆସି ଜଣେ ପିଲାଟା କହୁଛି, ପୁଅ ଭାଇ, ତମେ କଣ ସତ କହୁଛ? ମୁଁ କହିଲି, ହଁ। ନା, ସେ କଦମ୍ବ ଗଛ ଉପରେ ଗୋଟେ ମାଙ୍କଡ଼ ବସିଛି। ମୁଁ କହିଲି, ସତରେ? ମୋ ପାଟିରୁ ଯାହା ବାହାରିଲା କଣ ସତ? ମୁଁ ଯାଇ ଦେଖେ ତ ଗୋଟେ ମାଙ୍କଡ଼। ତାହେଲେ ରାମଲୀଳାରେ ନାହିଁ କାହିଁକି? ରାମଲୀଳାରେ ବହୁତ ସର୍ତ୍ତ ଅଛି। କାହାର କଣ ସ୍ୱାର୍ଥ ଅଛି ମୁଁ ଜାଣିନି, ମୋର ବହୁତ ସ୍ୱାର୍ଥ ଅଛି। କାରଣ ମୁଁ ଆଜି ଏଇ ମହିପାଳ ବଜାରରେ ଏକ ଛୋଟ ଦୋକାନ କରିଛି, 4-6 ଜଣ କୁଟୁମ୍ବ ପୋଷା ହଉଛି। ମୋ ଭାଇଙ୍କର 4 ଝିଅ, ମୋର 2 ଝିଅ ପରେ ମା ମହିପାଳଙ୍କ ନିକଟରେ ପ୍ରାର୍ଥନା କରିଥିଲି ମୋତେ ଏକ ପୁତ୍ର ଦାନ ଦେବା ପାଇଁ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବ ଯେଉଁ ମା ମହିପାଳୁଣୀ କାକଟ ମଙ୍ଗଳାଙ୍କ ନିକଟରେ ପ୍ରାର୍ଥନା କରି ମୁଁ ଆଜି ପୁତ୍ର ଦାନ ପାଇଛି। ଏବଂ ଆର ବର୍ଷ କହିଥିଲି ମୋ ପୁଅ ଆସିବ, ଏଇ ଷ୍ଟେଜକୁ ଚଢ଼ିବ। ମୁଁ ଜାଣିନି ସେ ଭବିଷ୍ୟତରେ ଅଭିନୟ କରିବ କି ନାହିଁ। ମୋ ଜେଜେ କରୁଥିଲା, ମୋ ବାପା କରୁଥିଲା, ମୁଁ କରୁଛି। ଆଜି ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ, ସମସ୍ତେ ହରିବୋଲ ପକାନ୍ତୁ, ସେ ବି ଅଭିନୟ କରୁ ଏ ସ୍ଥାନରେ। ବନସ୍ତ ମଧ୍ୟରେ ମୋର ଜୀବନ ନିର୍ବାହ କଲି, ସେ ସମସ୍ତ କିଛି ଏଇ ରାଜସଭାରେ ମୋତେ ପ୍ରକାଶ କରିବା ପାଇଁ ପଡ଼ିବ ନା ଗୁରୁଦେବ?
ହଁ ବାବା, ମୋର ପ୍ରକାଶ କଲେ ମୋର ସନ୍ଦେହ ଦୂର ହବ ବାବା, ମୋର ସନ୍ଦେହ ଦୂର ହେବ।
ଗୁରୁଦେବ, ଆପଣଙ୍କର ତ ଜ୍ଞାନ ଥିବ ନା?
ହଁ ବାବା।
ଦୀର୍ଘ 14 ବର୍ଷ ତଳର କଥା। ପୂଜ୍ୟ ପିତା ଦଶରଥ ମତେ ଏଇ ଅଯୋଧ୍ୟା ସ୍ଥିର କରିଥିଲେ। ଆହୁରି ମଧ୍ୟ ଏଇ ଅଯୋଧ୍ୟା ରାଜ୍ୟରେ ଘୋଷଣା ମଧ୍ୟ କରିଦେଇଥିଲେ।
ହଁ ବାବା।
କିନ୍ତୁ ବିମାତା କୈକେୟୀ କାହାର କୁଚକ୍ରାନ୍ତରେ ପଡ଼ି ମୋର ପିତାଙ୍କୁ ସତ୍ୟ କରେଇ 2 ଗୋଟି ବର ମାଗି ନେଇଥିଲେ। ପ୍ରଥମ ବରରେ ମୋର ସାନ ଭାଇ ଭରତ ଏଇ ଅଯୋଧ୍ୟାର ରାଜସିଂହାସନରେ ଯୁବରାଜ ପଦରେ ଅଭିଷିକ୍ତ ହେବ। ଆଉ ଦ୍ୱିତୀୟ ବରରେ ଯିବେ 14 ବର୍ଷ ପର୍ଯ୍ୟନ୍ତ ନିର୍ବାସନ। ଆଉ ମୁଁ ମୋର ପିତାଙ୍କର ସତ୍ୟ ରକ୍ଷା କରିବା ନିମନ୍ତେ ଆଉ ଏଇ ସୂର୍ଯ୍ୟ ବଂଶର ଚନ୍ଦ୍ରମରେ କଳଙ୍କ ନ ଲଗାଇବା ନିମନ୍ତେ କଣ କଲି ଜାଣନ୍ତି ଗୁରୁଦେବ?
କଣ ହେଇଛି ବାବା?
ତୁମର ତ ସବୁ ଜ୍ଞାତ ଥିବ ନା ଗୁରୁଦେବ? ସଙ୍ଗତେ ଲକ୍ଷ୍ମଣ ସୀତାଙ୍କୁ ଘେନିଣ ବୁଲିଅଛି ଯେତେ ବନ ଘୋର ନ ଯାଏ ପାଶୋରା, ଯେତେ ଦୁଃଖ ସହିଅଛି ମୁଁ ପାର ନ ଯାଏ ପାଶୋରା। ଗୁରୁଦେବ, ମୁଁ ମୋର ପିତାଙ୍କର ସେ କରି
ମତେ ପୁଣି ପରୀକ୍ଷା କରୁଛନ୍ତି ପ୍ରଭୁ।
ଏକ ଆଖିରେ ମୋର ରାଗ ଆଉ ଏକ ଆଖିରେ ମୋର ତୁମ ପ୍ରତି ଲୋଭ। ତୁମେ କାହାର ଆଦେଶ ନେଇ ଆସିଛ କହିବାରୁ ତୁମେ କହୁଛ ମୁଁ ମୋର ମନକୁ ପଚାରିଲେ ମୋ ମନ ମଧ୍ୟରେ ମୋର ପ୍ରଭୁ ରାମଚନ୍ଦ୍ର
ବିଦ୍ୟମାନ। ଆଉ ମୁଁ ସେଇ ହୃଦୟକୁ ପଚାରି ଆସିଛି ପ୍ରଭୁ, ସେଇ ହୃଦୟକୁ ପଚାରି ଆସିଛି ଯେଉଁ ହୃଦୟରେ ଆପଣ ସଦା ସର୍ବଦା ରହିଛନ୍ତି।
ହନୁମାନ।
ପ୍ରଭୁ।
ତୁମେ ବି ମତେ ବାକ୍ୟ ଚପଳାମି କରି ଭୁଲାଇ ଦେବାକୁ ଚେଷ୍ଟା କରୁଛ ନା?
ନା। ନା ନା ପ୍ରଭୁ।
ଜାନକୀ ଏତେ ବଡ଼ ରାଜସଭା ମଧ୍ୟରେ କହିଲେ ମୁଁ ସେ ରାକ୍ଷସକୁ ବିନାଶ କରିଛି। ତୁମେ ମୋ ଆଗରେ ପରିପ୍ରକାଶ କରୁଛ ମୋ ହୃଦୟରେ ମୋର ରାମଚନ୍ଦ୍ର ପ୍ରଭୁ ବାସ କରୁଛନ୍ତି।
ହଁ।
କାହିଁକି ତୁମେ ଏତେ ବଡ଼ ମିଥ୍ୟା ପ୍ରରୋଚନା କରୁଛ?
ପ୍ରଭୁ, ନହେଲେ ଜଗତ, ଏ ଜଗତ ମତେ ଆଉ ବିଶ୍ୱାସ କରିବ ନାହିଁ, ଏ ମାନସୀକି ବିଶ୍ୱାସ କରିବ ନାହିଁ। ମୁଁ ବୋଧେ ଆପଣ ସନ୍ଦେହ କରନ୍ତୁ ନାହିଁ ପ୍ରଭୁ। ଏ ଜଗତ କେହି ମତେ ଆଉ ବିଶ୍ୱାସ କରିବ
ଆରେ ହନୁମାନ, ତୁମେ ମୋର ହୃଦୟରେ ବାସ କରୁଛ।
ହଁ ପ୍ରଭୁ।
କିନ୍ତୁ ତୁମେ କହୁଛ ମୁଁ ତୁମ ହୃଦୟରେ ଅଛି।
ହଁ।
ତୁମେ ଏହା କଣ ସତ୍ୟ କହୁଛ?
ପ୍ରଭୁ, ଏହା ସତ୍ୟ।
କିପରି ଏହା ସତ୍ୟ?
ପ୍ରଭୁ, ଆପଣ ଜାଣିବାକୁ ଚାହୁଁଛନ୍ତି କଣ ପାଇଁ ସତ୍ୟ, କାହିଁକି ସତ୍ୟ, କାହିଁକି ମୋ ସନ୍ଦେହାତ୍ମକ କଥା କହୁଛି? ତାହେଲେ ବେଶ, ହେ ଜଗତବାସୀ, ଆଜି ଏଇ ଦାସର ପରୀକ୍ଷା ହଉ। ଏ ଦାସ
ମୁଁ କିଛି ସମୟ ରାମଚନ୍ଦ୍ର ଭୂମିକାରୁ ଅବ୍ୟାହତ ନେଇ ଆପଣମାନଙ୍କ ସମ୍ମୁଖରେ କିଛି କହିବା ପାଇଁ ଚାହୁଁଛି। ଶ୍ରୀ ଶ୍ରୀ ମା ମହିପର୍ଣ୍ଣି ରାମାୟଣ ପରିଷଦର ଯେଉଁମାନେ ନିର୍ଦ୍ଦେଶକ, ଆଜି ଯିଏ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କର ବାପା ଧ୍ରୁବଚରଣ ବେହୁରା, ତାଙ୍କୁ ମୁଁ ଶତ ଶତ ପ୍ରଣାମ ଜଣାଉଅଛି ଏବଂ ମୋର ବାପା ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କୁ ମଧ୍ୟ ମୁଁ ଶତ ଶତ ପ୍ରଣାମ ଜଣାଉଅଛି। ଏବଂ ଯିଏ ଆଜି ହନୁମାନ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ତାଙ୍କର ବାପା ମହେଶ୍ୱର ନାୟକ ଏବଂ ତାଙ୍କର ଦାଦା ଦିବାକର ନାୟକ, ଏମାନେ ଆମକୁ 13 ବର୍ଷ ବୟସରେ ଏହି ଅଭିନୟ ଶିକ୍ଷା ପ୍ରଦାନ କରିଥିଲେ।
ଆଉ ନାରାୟଣ ମହାରଣା ଯିଏ ଏନା ଦାଦା ମୋ ଜେଜେଙ୍କ ସହିତ ଅଭିନୟ କରିଥିଲେ, ମୋ ବାପାଙ୍କ ସହିତ ଅଭିନୟ କରିଥିଲେ, ଆଜି ଆମ ସହିତ ଅଭିନୟ କରୁଛନ୍ତି। ଆମ ପାଇଁ ସିଏ ଗର୍ବ ଆଉ ଗୌରବ। ଆଉ ଯିଏ ବାବାଜୀ ଭାଇ ସୀତାଚୋରୀରେ ରାମ ଭୂମିକାରେ ଅଭିନୟ କରିଥିଲେ, ଭଗବାନ କରନ୍ତୁ ସେ ସବୁଦିନ ପାଇଁ ଯେ ପର୍ଯ୍ୟନ୍ତ ଯୌବନାବସ୍ଥା ଅଛି ସେ ଆମ ସହିତ ଏହିପରି ଅଭିନୟ କରୁଥାନ୍ତୁ। ଆହୁରି ଗୋଟେ କଥା କହିବି, ଆମର ଏଇ ରାମଲୀଳା ଅନୁଷ୍ଠାନରେ କିଏ କ'ଣ ପାଇଛି ନ ପାଇଛି, କାହାର କ'ଣ ସ୍ୱାର୍ଥ ଅଛି ନ ଅଛି ମୁଁ ଜାଣିନି, କିନ୍ତୁ ମୁଁ କେତେଟା ତିନୋଟି ସତ୍ୟ ଘଟଣା କହିବି ଯିଏକି ମୋର ହୃଦୟର କଥା। ଏଇ ରାମଲୀଳା ଅନୁଷ୍ଠାନ 13-14 ବର୍ଷ ଆମେ ହେଇଥିଲୁ, ଯେତେବେଳେ ରାମଲୀଳା ଶିଖୁଥିଲୁ, ମା ମହିପାଳୁଣୀ ଏଇ ବାଟେ ଯାଇଛନ୍ତି ଗାଁ ଭ୍ରମଣ କରିବା ପାଇଁ ଆମ ବାପା ମାନେ କହିଥିଲେ। ଆଉ ଗୋଟିଏ ପ୍ରତ୍ୟକ୍ଷଦର୍ଶୀ, ଆମେ ଏଠି କିଛି ଦିନ ଏଇ ଜାଗାରେ ବନ୍ଦ କରିକି ଆମେ ନୃସିଂହ ମଠରେ କରିଥିଲୁ ଯାତ୍ରା, କିନ୍ତୁ ମା ମହିପାଳୁଣୀ ବୋଧେ ଚାହୁଁନଥିଲେ ସେ ସ୍ଥାନରେ ଯାତ୍ରା କରିବା ପାଇଁ। ପୁଣି ଏଇ ସ୍ଥାନରେ କଲୁ। ସେ ସ୍ଥାନରେ ଯେତେବେଳେ ଯାତ୍ରା କରିବୁ ପ୍ରଚାର ହବ, ମେଘ ହବ, କିନ୍ତୁ ମା ମହିପାଳୁଣୀଙ୍କର ଇଚ୍ଛା।
କେତେବେଳେ ଚାହିଁ ଦେଲେ ପ୍ରଭୁ ରଘୁନାଥ, ଦେଖିଲେ ଭୂମିରେ ପଡ଼ି ଗଡ଼େ ହନୁମନ୍ତ ପଡ଼ି, ଗଡ଼େ ହନୁମନ୍ତ।
ହନୁମାନ, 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 ଆସ ଆସ ହନୁମାନ। ହନୁମାନ, ତୁମେ ଏ ସ୍ଥାନକୁ କାହିଁକି ଆସିଛ ହନୁମାନ?
ଅଯୋଧ୍ୟା ନିବାସୀମାନେ କହିଲେ ତୁମେ ବିଲଙ୍କା ରାକ୍ଷସ ବିନାଶ କରିବାକୁ ଏ ବିଲଙ୍କା ରାଜ୍ୟକୁ ଆସିଛ। ମୋ ସାଙ୍ଗରେ କେହି ନାହାନ୍ତି, ତେଣୁ ମୁଁ ଏ ସ୍ଥାନକୁ ଛୁଟି ଆସିଛି ପ୍ରଭୁ।
ତୁମେ କାହାର ଆଦେଶ ନେଇକି ଏ ସ୍ଥାନକୁ ଆସିଛ? ପ୍ରଭୁ, ତୁମେ କାହାର ଆଦେଶ ନେଇକି ଏ ସ୍ଥାନକୁ ଆସିଛ? ମୁଁ ରାଜସଭାରେ ପ୍ରତିଜ୍ଞା କରିଥିଲି ମୁଁ ଏକା ଯିବି ସେ ବିଲଙ୍କା ରାକ୍ଷସକୁ ବିନାଶ କରିବା ନିମନ୍ତେ। ତୁମେ କାହାର ଆଦେଶ ନେଇକି ଏ ସ୍ଥାନକୁ ଆସିଛ?
ପ୍ରଭୁ, ତୁମ ବିନା କଣ ଏ ଦାସ କେବେ ରହିପାରେ? ତେଣୁ ମୁଁ ମୋ ମନକୁ ପଚାରିଲି, ଆପଣ ସଦା ସର୍ବଦା ମୋ ହୃଦୟରେ ବିଦ୍ୟମାନ। ତେଣୁ ସେଇ ହୃଦୟକୁ ପଚାରି ମୁଁ ଏ ସ୍ଥାନକୁ ଛୁଟି ଆସିଛି ପ୍ରଭୁ। ଆପଣ କଣ ଜାଣନ୍ତି ନାହିଁ ମୁଁ ଆପଣଙ୍କର ଦାସ ଦାସ, ସର୍ବଶ୍ରେଷ୍ଠ ଦାସ।
ମୋର
ପିତାଙ୍କୁ ମାରିଲେ ମୋର ପିତାଙ୍କୁ ମାରି, କାଇଁ ଅଛ ରେ, କାଇଁ ଅଛ ବାଜିଆରେ ଆସ ବାହାରି।
ଯୁଦ୍ଧ କରିବୁ?
ହଁ, ମୁଁ ଯୁଦ୍ଧ କରିବି।
ସମ୍ଭବ କଥା କହୁଛି ଏ ଶିଶୁପୁତ୍ର, ଶେଷ ଥର ପାଇଁ କହୁଛି, ତୁ ମୋ ସହିତ ଯୁଦ୍ଧ କର ନାହିଁ।
ହଁ, ମୁଁ ଯୁଦ୍ଧ କରିବି।
ଆଶ୍ଚର୍ଯ୍ୟ, ଏ ଯେ ସାମାନ୍ୟ ଶିଶୁ ଯଦ୍ୟପି ମୋ ହସ୍ତରେ ବିନାଶ ହୁଏ, ତାହେଲେ ଏ ଜଗତ ମୋତେ କ'ଣ କହିବ? ତଥାପି ଏହା ସହିତ ଯୁଦ୍ଧ କରିବାକୁ ପଡ଼ିବ, କାରଣ ଏ ହେଉଛି ରାକ୍ଷସର ପୁତ୍ର। ଏ ମଧ୍ୟ ମାୟାବୀ ହୋଇପାରେ। ଏ ଶିଶୁ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ହଁ, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ।
ହନୁମାନ, କଣ କହିବି ମୁଁ?
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ହନୁମାନ। ତୁମେ ମଧ୍ୟ ସ୍ତବ୍ଧ ହୁଏ ଶିଶୁ ବାଳକ। ହେ ଶିଶୁ ବାଳକ, ତୁମେ ଯୁଦ୍ଧ କରୁଛ? ଫେରିଯାଅ, ଫେରିଯାଅ ଗୃହେ।
ନା ନା, ମୁଁ ଫେରିବି ନାହିଁ।
ପୁନର୍ବାର କହୁଅଛି, ଫେରିଯାଅ ଗୃହେ। ମାତା ତୁମର ଅପଲକ ନୟନରେ ଚାହିଁଥିବେ ପଥ।
ନା ନା, ମୁଁ ଫେରିବି ନାହିଁ।
ତାହେଲେ ତୁମେ କଣ ଚାହୁଁଛ?
ଯୁଦ୍ଧ।
ଯୁଦ୍ଧ? ଧନ୍ୟ, ଧନ୍ୟ ତୁମର ପିତା ଆଉ ଧନ୍ୟ ତୁମର ମାତା, ତୁମକୁ ଜନ୍ମ କରି ଏ ଯୁଦ୍ଧ କ୍ଷେତ୍ରକୁ ପଠାଇ ଦେଇଛନ୍ତି ଯୁଦ୍ଧ କରିବା ନିମନ୍ତେ। ତଥାପି ମୁଁ ପୁନର୍ବାର କହୁଛି, ଫେରିଯାଅ ତୁମେ।
ନା ନା, ମୁଁ ଫେରିବି ନାହିଁ।
ଅସମ୍ଭବ। ବାରମ୍ବାର କହିବା ସତ୍ତ୍ୱେ ବି ଏ ଶିଶୁପୁତ୍ର ଯୁଦ୍ଧ କରିବା ପାଇଁ ମୋ ସହିତ ଆହ୍ୱାନ କରୁଅଛି। କଣ ବା କରିବି? ତଥାପି ମୋତେ ଯୁଦ୍ଧ କରିବା ପାଇଁ ପଡ଼ିବ। ପୁନର୍ବାର କହୁଅଛି, ଫେରିଯାଅ ଗୃହେ।
ନା ନା, ମୁଁ ଫେରିବି ନାହିଁ।
ଅସମ୍ଭବ ବାଳକ। ଦେଖି ରାମ ଅନୁବୀର ସନ୍ଧାନ କରନ୍ତି। ରେଖା କରି ସତରେ ଏ ରାକ୍ଷସ ସହିତ ଯୁଦ୍ଧ କରିବା ପାଇଁ ମୋ ଦେହରେ ଯେ ଶକ୍ତି ପାଉନାହିଁ, କଣ ବା କରିବି ମୁଁ?
ପ୍ରଭୁ।
କିଏ ତୁମେ?
ଆମେ ଦେବଗଣ।
ତୁମେ ଦେବଗଣ?
ହଁ ପ୍ରଭୁ।
ତାହେଲେ ତୁମେ ମତେ କଣ କହିବା ପାଇଁ ଚାହୁଁଛ?
ସେ ରାକ୍ଷସ ସୀତା ନ ଆସିଲେ ବିନାଶ ହେବେ ନାହିଁ। ତୁମେ ହନୁମାନଙ୍କୁ ଅଯୋଧ୍ୟାକୁ ପଠାଇ ମା ଜାନକୀଙ୍କୁ ଏଠାକୁ ଆଣନ୍ତୁ। ମା ଜାନକୀ ଆସିଲେ ସେ ଅସୁର ବିନାଶ ହେବ।
ହନୁମାନ।
ପ୍ରଭୁ।
ଦେବତା ମାନଙ୍କର ବାଣୀ ତୁମେ ଶୁଣିପାରୁଛ ନା ହନୁମାନ?
ହଁ ପ୍ରଭୁ।
ତୁମର ମାତା ଜାନକୀ ଯଦ୍ୟପି ଏ ସ୍ଥାନକୁ ନ ଆସନ୍ତି, ତେବେ ରାକ୍ଷସର ବିନାଶ ହେବ ନାହିଁ। ମୁଁ ଶୁଣିଥିଲି ଶକ୍ତି ବିହୁନେ ଶିବ ଯେ ଅଧୁରା। ଆଜି ମୁଁ ନିଜେ ମର୍ମେ ମର୍ମେ ଅନୁଭବ କରୁଛି, ସୀତା ବିହୁନେ ଶକ୍ତିହୀନ ରାମ। ଯାଅ ହନୁମାନ, ତୁମେ ଅଯୋଧ୍ୟା ଯାଇ ମାତା ସୀତାଙ୍କୁ ଏ ସ୍ଥାନକୁ ଘେନି ଆସ। ଯାଅ ହନୁମାନ।
ଭଗବାନ ହୋଇ ହାରିଗଲି।
ନା ପ୍ରଭୁ।
ଭକ୍ତ ନିକଟରେ ମୁଁ ଆଜି ବନ୍ଦା ପଡ଼ିଛି। ମୁଁ ଆଜି କହୁଛି, ଯେ ପର୍ଯ୍ୟନ୍ତ ଏ ପୃଥିବୀରେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ତାରାମାନେ ଗତାଗତ କରୁଥିବେ, ଯେ ପର୍ଯ୍ୟନ୍ତ ଏ ପୃଥିବୀ ପୃଷ୍ଠରେ ରାମ ନାମ ରହିଥିବ, ସେ ପର୍ଯ୍ୟନ୍ତ ହନୁମାନଙ୍କ ନାମ, ରାମଙ୍କ ନାମ ପୂର୍ବରୁ ହିଁ ପୂଜିତ ହେବ। ଯିଏ ହନୁମାନଙ୍କ ନାମରେ ପୂଜା କରିବ, ମୁଁ ତାର ସର୍ବରିଷ୍ଟ ଖଣ୍ଡନ କରିବି। କାରଣ ହନୁମାନଙ୍କ ଦେହରେ ସଦା ସର୍ବଦା ରାମ ସୀତା ହିଁ ବାସ କରୁଛନ୍ତି।
ଜୟ ଶ୍ରୀରାମ।
ହନୁମାନ।
ଜୟ ଶ୍ରୀରାମ।
ହନୁମାନ।
ଜୟ ଶ୍ରୀରାମ। ପ୍ରଭୁ।
ତୁମେ କାହାର ଆଦେଶ ନେଇକି ଏ ସ୍ଥାନକୁ ଆସିଥିଲ, ମୁଁ ଏଥର ଜାଣିଗଲି। ତୁମେ ତୁମ ହୃଦୟକୁ ପଚାରିଲ, ଆତ୍ମସମୀକ୍ଷା କଲ।
ହଁ ପ୍ରଭୁ।
ତୁମ ଆତ୍ମାରେ ତୁମ ଭଗବାନ ତୁମକୁ ଆଦେଶ ଦେଇ କହିଲେ, ଯାଅ, ତୁମର ପ୍ରଭୁ ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯାଅ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ। ଏଇ କଥା ନା ହନୁମାନ? ତଥାପି ମୁଁ ଚାହୁଁନି ତୁମେ ଏ ସ୍ଥାନକୁ ଆସିବା ନିମନ୍ତେ। ଯଦି ଆସିଛ, ଫେରିଯାଅ ହନୁମାନ।
ନା ପ୍ରଭୁ।
କିଛି ନାହିଁ, କିଛି ନାହିଁ ବେ, ସବୁ ସରିଗଲାଣି।
ଲାଗେ ହୋଇ।
ମୋ ହୃଦୟରେ ସଦା ସର୍ବଦା ପ୍ରଭୁ ରାମଚନ୍ଦ୍ର ବିଦ୍ୟମାନ। ମୁଁ ଆଜି ତ୍ରିଭୁବନବାସୀଙ୍କୁ ଜଣାଇଦେବି, ପ୍ରଭୁ ରାମଚନ୍ଦ୍ର ସଦା ସର୍ବଦା ମୋ ହୃଦୟରେ ବିଦ୍ୟମାନ। ପ୍ରଭୁ, ଦେଖନ୍ତୁ ପ୍ରଭୁ।
ଚିହ୍ନ।
ଏକୁ ଆଇଲା କୋଉଠୁ ଭାଇ? ଏ ନା ନା, ଇଏ ବୁଦ୍ଧିଆ ଭାଇ ଆଣି ତାକୁ ଆମେରିକାରୁ ଆଣିଛି। ଆମେରିକାରୁ ଆଣିଥିଲା, ତାକୁ ନାନା ଭାଇ ଘରେ ଛାଡ଼ିଦେଲା। ନାନା ଭାଇ ଘରେ ଘର ଛାଡ଼ିଛି, ତାକୁ ନେଇକି ପପି ଭାଇ ଘରେ ବାନ୍ଧିଥିଲା। ସେ ଯାଇକି ଖୋଲିକି ଏଠି ଆସି ନାଟକ କରୁଛି। ବେଡ଼ିନା ରାଜା ଯୁବତୀ ଅନୁକୁ ଦେଖିଣ
ଏଇ ରାମ।
ହଁ ମହାରାଜ।
ଏଇ ରାମ ମୋ ପାଚେରୀ ଉପରେ ଚଢି ମୋ ସହିତ ଉକ୍ତି କରୁଥିଲା। ରାମ, ନେଇଯାଅ, ବନ୍ଦୀ ଘରେ ରଖି ଶୁଖାଇ ଶୁଖାଇ ମାର।
ଦେଖି ରଘୁରାଣ କୋଦଣ୍ଡରେ ବାଣ ଦେଣ ଧୀରେ ମନ୍ତ୍ରୀ। ପରସାର ଠାର ପ୍ରାୟ ସପ୍ତ ଶିର, ପରସାର ଠାର ପ୍ରାୟ ସପ୍ତ ଶିର ଉପରେ ବୃଷ୍ଟି କରନ୍ତି। ପ୍ରତିଶର କରିଣ, ପ୍ରତିଶର କରିଣ ଫେରି ପକାଉଛି ପ୍ରତିଶର କରିଣ।
ଦୁଇ ବୀରଙ୍କର ସୂର୍ଯ୍ୟ ମହାଗଣ କିଳେ ଅବତାର ନାହିଁ। ଉଠି ହନୁ ବୀର ଉପର ଏକ, ଉଠି ହନୁ ବୀର ଏକ ଉପର, ପରେ କର ପଟାଳ ପୁନରି ବ୍ରହ୍ମକର ପୁନରି ରାମ ଇଙ୍ଗିଲେ କୋପ କରି।
ହେ ରାକ୍ଷସ, ଶେଷ ଥର ପାଇଁ ତୋର ଇଷ୍ଟ ଦେବଙ୍କୁ ସ୍ମରଣ।